ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ମୁଖ୍ୟ ଖବର। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଓଲଟପୁର ନିତାର ହାଡ଼ଭଙ୍ଗା ମେଡ଼ିକାଲ କଲେଜ ପରିସରରେ ନୂତନ ଦିବ୍ୟାଙ୍ଗ ଧର୍ମଶାଳା ଭବନ ଭାରତର ମାନନୀୟ ତୈଳ ଓ ପ୍ରାକୃତିକ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରକଳ୍ପଟି ଉତ୍କଳ ବିପନ୍ନ ସହାୟତା ସମିତି ସେବା କାର୍ଯ୍ୟକାରୀ କରାଯିବ ଏବଂ ରାଜ୍ୟ ବାହାର ଓ ଓଡ଼ିଶାର ସବୁ ସ୍ଥାନରୁ ଗରିବ ଅସହାୟଙ୍କ ରହିବାର ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ମାଗଣାରେ ଯୋଗାଇ ଦିଆଯିବ ବୋଲି ଶ୍ରୀଯୁକ୍ତ ପ୍ରଧାନ ମହୋଦୟ ମତବ୍ୟକ୍ତ କରିଛନ୍ତି। ଏହି ପ୍ରକଳ୍ପ ଅସହାୟ ଗରିବ ଲୋକଙ୍କ ସେବାରେ ନିୟୋଜିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଅତ୍ୟନ୍ତ ଖୁସିର ଲହରୀ ଖେଳିଯାଇଛି। କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ାରୁ ରିପୋର୍ଟର ନିରଞ୍ଜନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର।
ଜାତୀୟ ସ୍ତରର ଦିବ୍ୟାଙ୍ଗ ସେବା ଅନୁଷ୍ଠାନର ପରିସର ବାହାରେ ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ ଗୋଟିଏ ଧର୍ମଶାଳାର, ଆଧୁନିକ ଧର୍ମଶାଳାର ଲୋକାର୍ପଣ କରାଗଲା। ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଅନେକ ଗରିବ ଲୋକମାନେ ଆସନ୍ତି ଏଠି ଚିକିତ୍ସା ପାଇଁ। ଗୋଟିଏ ଅଗ୍ରଣୀ ସେବା ସଂଗଠନ ଭାବେ, ସ୍ୱୟଂସେବୀ ସଂଗଠନ ଭାବେ ଉତ୍କଳ ବିପନ୍ନ ସହାୟତା ସମିତି ଗୋଟିଏ ବଡ଼ କାମ ଏ ଅଞ୍ଚଳ ପାଇଁ ଦାୟିତ୍ୱ ନେଲେ। ମୋ ପାଇଁ ଏକ ସୌଭାଗ୍ୟର ବିଷୟ, ଆମ ବିଭାଗର ଭାରତ ସରକାରଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡରୁ ୟାକୁ ନିର୍ମାଣ କରିବାର ସେମାନେ ଆମକୁ ସୌଭାଗ୍ୟ ଦେଲେ। ମୁଁ ଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ଏଠି ଲାଭ ନେବା ପାଇଁ ଥିବା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଅଞ୍ଚଳ ପାଇଁ ଲାଭ ଦେବ।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ମୁଖ୍ୟ ଖବର। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଓଲଟପୁର ନିତାର ହାଡ଼ଭଙ୍ଗା ମେଡ଼ିକାଲ କଲେଜ ପରିସରରେ ନୂତନ ଦିବ୍ୟାଙ୍ଗ ଧର୍ମଶାଳା ଭବନ ଭାରତର ମାନନୀୟ ତୈଳ ଓ ପ୍ରାକୃତିକ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରକଳ୍ପଟି ଉତ୍କଳ ବିପନ୍ନ ସହାୟତା ସମିତି ସେବା କାର୍ଯ୍ୟକାରୀ କରାଯିବ ଏବଂ ରାଜ୍ୟ ବାହାର ଓ ଓଡ଼ିଶାର ସବୁ ସ୍ଥାନରୁ ଗରିବ ଅସହାୟଙ୍କ ରହିବାର ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ମାଗଣାରେ ଯୋଗାଇ ଦିଆଯିବ ବୋଲି ଶ୍ରୀଯୁକ୍ତ ପ୍ରଧାନ ମହୋଦୟ ମତବ୍ୟକ୍ତ କରିଛନ୍ତି। ଏହି ପ୍ରକଳ୍ପ ଅସହାୟ ଗରିବ ଲୋକଙ୍କ ସେବାରେ ନିୟୋଜିତ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଅତ୍ୟନ୍ତ ଖୁସିର ଲହରୀ ଖେଳିଯାଇଛି। କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ାରୁ ରିପୋର୍ଟର ନିରଞ୍ଜନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର।
ସେଥିରେ ମହିଳା ଏବଂ ପୁରୁଷଙ୍କ ନିମନ୍ତେ ଅଲଗା ଅଲଗା ସ୍ୱତନ୍ତ୍ର ଡର୍ମିଟୋରୀ ରହିଛି। ପ୍ରାୟ 10 ଦିନ ସୁବିଧା କରାଯାଇଛି ଏବଂ 192 ଜଣ।
କଟକରେ, କଟକରେ। ପରେ କଥା ହେବି।
ପୁଲୱାମା ଯେଉଁ ଆକ୍ରମଣ କରିଥିଲା ପାକିସ୍ତାନ, ତାର ପ୍ରତିଶୋଧ ନିଆଯାଇଥିଲା ଏବଂ 2 ଦିନ ତଳେ ପାକିସ୍ତାନର ଯାହା ସୂତ୍ର କହିଛି ଯେ ପ୍ରାୟ 300 ଆତଙ୍କବାଦୀ ଏଥିରେ ନିହତ ହୋଇଥିଲେ। ତେଣୁ ଏଭଳି ଗୋଟିଏ ଏବଂ ଆଜି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପଛରେ ଯାହାଙ୍କର ପ୍ରେରଣା, ପ୍ରୋତ୍ସାହନ, ଆଗ୍ରହ ରହିଛି ଏବଂ ଯିଏ ସାମ୍ନାକୁ ଆସି ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି, ସେ ହେଉଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଆମେ ଆନ୍ତରିକ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ।
ପ୍ରକଳ୍ପ ଆରମ୍ଭ ହୁଏ, ଶେଷ ହୁଏ ନାହିଁ। କେବେ ହେବ କେହି କହିପାରନ୍ତି ନାହିଁ। ପ୍ରକଳ୍ପର ମୂଲ୍ୟ ବଢ଼ି ବଢ଼ିଯାଏ, କିନ୍ତୁ ଗୋଟିଏ ପ୍ରକଳ୍ପ ଆରମ୍ଭ ହେବା ଏବଂ ନିର୍ଦ୍ଦିଷ୍ଟ ସମୟ ଅବଧି ବା ତା ପୂର୍ବରୁ ଶେଷ ହେବା, ଇଏ ତାର ଗୋଟିଏ ପ୍ରକୃଷ୍ଟ ଦୃଷ୍ଟାନ୍ତ। ଯେଉଁ ବିଶାଳ ଅଟ୍ଟାଳିକା ବନ୍ଧୁମାନେ ଅଛନ୍ତି, ସେମାନେ ସ୍ୱାଗତ 15,329 ସ୍କୋୟାର, ସେମାନେ ସ୍ୱାଗତ ସଙ୍ଗୀତ ଗାନ କରିବେ।
ସ୍ୱାଗତಂ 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 ସ୍ୱାଗତಂ, ପୂଜ୍ୟ ଅତିଥି ସ୍ୱାଗତಂ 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 ସ୍ୱାଗତಂ, ପୂଜ୍ୟ ଅତିଥି ସ୍ୱାଗତಂ। ପୂଜ୍ୟର ଅତିଥି, ଅତିଥି ସମୂହ, ପୂଜ୍ୟର ଅତିଥି ଅତି ସ୍ୱରେ ତୁମେ ପରା ଜାତି ବୀର, କର୍ମବୀର ଓଡ଼ିଶାର। ଆସ ଗାଇ ଯିବା ସବୁ ଏକା ସ୍ୱରେ, ତୁମେ ପରା ଜାତି ବୀର। ଆମରି ପ୍ରାଣରେ ସଦା ଭରି ଯାଉ, ଆମରି ପ୍ରାଣରେ ସଦା ଭରି ଯାଉ, ଆଶିଷ ଦିଅ ସକଳ। ପୂଜ୍ୟ ଅତିଥି ସ୍ୱାଗତಂ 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 ସ୍ୱାଗତಂ, ପୂଜ୍ୟ ଅତିଥି ସ୍ୱାଗତ।
ମାନେ 1982ରେ ଉତ୍କଳ ବିପନ୍ନ ସହାୟତା ସମିତି ଗଠିତ ହୋଇଥିଲା। ଏକ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ସାମାଜିକ ବିକାଶ ଓ ସମାଜର ବଞ୍ଚିତ, ଦୁସ୍ଥ, ଦରିଦ୍ର ମଣିଷଙ୍କ ପାଇଁ ଯୋଜନାବଦ୍ଧ ଭାବେ ଅନେକ କାର୍ଯ୍ୟ କରିଆସିଛି, ଯେଉଁଥିରେ ସୁରକ୍ଷା, ସହାୟତା ଓ ପୁନର୍ସଂସ୍ଥାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ତେବେ ବର୍ତ୍ତମାନ 860 ହିତାଧିକାରୀଙ୍କୁ ବିବେକାନନ୍ଦ ନିତାର ଓଲଟପୁରରେ ବିଭିନ୍ନ ପ୍ରକାର ସହାୟତା, ଯେଉଁଭଳି କି ମାଗଣା ରହିବା, ଔଷଧ, ରକ୍ତ ପ୍ରଦାନ, ଅନ୍ୟାନ୍ୟ ସହାୟତା ପ୍ରଦାନ କରିଆସୁଛି। ଉତ୍କଳ ବିପନ୍ନ ସହାୟତା ସମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ କାର୍ଯ୍ୟ ହାତକୁ ନେଇଛି। ଆଜି ଏଠି ଯେଉଁ ବିଶେଷ ପ୍ରକଳ୍ପ ଲୋକାର୍ପିତ ହେଉଛି, ତାର ଅଞ୍ଚଳ ହେଉଛି, ଏରିଆ ହେଉଛି କନଷ୍ଟ୍ରକ୍ସନ୍ ଏରିଆ 15,329 ସ୍କୋୟାର ଫିଟ୍। 26 ଫେବୃଆରୀ 2019ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ଗ୍ରାଉଣ୍ଡ ଫ୍ଲୋର ଉପରେ ଆଉ ଚାରୋଟି ଫ୍ଲୋର ରହିଛି। ତଳ ଫ୍ଲୋରରେ ରୋଷେଇ ଘର, ଲିଫ୍ଟ, ଶୋଇବା ଘର ଏବଂ ରିସେପସନ୍ ଏରିଆ ରହିଛି। ପ୍ରଥମ ଫ୍ଲୋରରେ ମହିଳା ଏବଂ ପୁରୁଷଙ୍କ ନିମନ୍ତେ ସ୍ୱତନ୍ତ୍ର ଡର୍ମିଟରୀ ରହିଛି। 192 ଜଣ ରୋଗୀ ଏବଂ 300 ସେବାକାରୀଙ୍କୁ ମାସକୁ ସହାୟତା ଯୋଗାଇବା ପାଇଁ ଏହି ପ୍ରକଳ୍ପ ଉଦ୍ଦିଷ୍ଟ। ଚୌକି, ଟେବୁଲ, ଖଟ, ଅନ୍ୟାନ୍ୟ ଉପକରଣ, ଖାଦ୍ୟ ସରଞ୍ଜାମ, କମ୍ପ୍ୟୁଟର, ଅଫିସ ଆସବାବପତ୍ର, ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଜେନେରେଟର ବ୍ୟବସ୍ଥା ଏଠାରେ ରହିଛି। ମାଗଣା ରହିବା ଏବଂ ଅତି ସ୍ୱଳ୍ପ ଖର୍ଚ୍ଚରେ ଖାଦ୍ୟର ସୁବିଧା ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସପ୍ତାହକ 7 ଦିନ ଏବଂ 24 ଘଣ୍ଟା ଏହା କାର୍ଯ୍ୟ କରିବ। ଏବଂ ଏହି ପ୍ରକଳ୍ପକୁ ସହାୟତା ପ୍ରଦାନ କରିଛନ୍ତି ତୈଳ ଓ ପ୍ରାକୃତିକ ବାଷ୍ପ ନିଗମ, ଭାରତ ସରକାରଙ୍କର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଏବଂ 2 କୋଟି 32 ଲକ୍ଷ ଏହି ପ୍ରକଳ୍ପର ମୂଲ୍ୟ ରହିଥିଲା, ଯାହା ଆଜି ସମ୍ପୂର୍ଣ୍ଣ ହୋଇଛି ଏବଂ ଲୋକାର୍ପିତ ହୋଇଛି। ଆଜି ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଉତ୍କଳ ବିପନ୍ନ ସହାୟତା ସମିତିର କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ ବେହୁରା ମହୋଦୟଙ୍କୁ, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଚିରବନ୍ଦନୀୟ ଭାରତ ମାତା, ଆଜି ପବିତ୍ର ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀରେ ଉପସ୍ଥିତ ଅତିଥି ଏବଂ ସମସ୍ତ ସାଧୁଜନଙ୍କୁ ମୁଁ ପ୍ରଣାମ କରି ଅତିଥି ପରିଚୟ ଆରମ୍ଭ କରୁଛି। ଆମ ଗହଣରେ ଯିଏ ମୁଖ୍ୟ ଅତିଥି ଅଛନ୍ତି, ସେ ଭାରତର ପୂର୍ବ ଆକାଶର ଉଦୟ ଚନ୍ଦ୍ର, ଉଜଳା ମ୍ୟାନ୍ ଭାବେ ପରିଚିତ, ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ତୈଳ ପ୍ରାକୃତିକ ବାଷ୍ପ ତଥା ଇସ୍ପାତ ମନ୍ତ୍ରାଳୟ, ଭାରତ ସରକାର, ପୂର୍ବତନ ସଭାପତି, ତାଳଚେର କଲେଜ ୟୁନିୟନ 1985 ମସିହା, ପୂର୍ବତନ ପୂର୍ଣ୍ଣକାଳୀନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ପୂର୍ବତନ ସାଧାରଣ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ପୂର୍ବତନ ସଭାପତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ପୂର୍ବତନଙ୍କୁ ସ୍ୱାଗତ କରିବା।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି Somnath Bhattacharya, CGM geology, Mahanadi Bengal Andaman basin, ONGC. Sorry, Gangopadhyay, Somnath Gangopadhyay, CGM geology, Mahanadi Bengal Andaman basin. Achyut ଭାଇ ସାଙ୍ଗରେ ଅଚ୍ୟୁତ ଭାଇ ଆସିବାକୁ ଅନୁରୋଧ କରୁଛି। ଧନ୍ୟବାଦ। ପାଳ, ସମ୍ପାଦକ, ଉତ୍କଳ ବିପନ୍ନ ସହାୟତା ସମିତି, ବ୍ୟକ୍ତିଗତ ଭାବେ ପୂର୍ବତଟ ରେଳ ବିଭାଗର ଅଫିସର ଅଜୟ ଭାଇ, ଅଜୟ ଭାଇଙ୍କୁ ଅନୁରୋଧ କରୁଛି, ସ୍ୱାଗତ କରିବେ।